ଦେଖିପାରୁଥିବେ ତ ଏଇଠି ଦହି ହାଣ୍ଡି କେମିତି ଗୋଳିଆ ହେଉଥିଲା ପଞ୍ଚୁକରେ। ଆଜି ହେଉଛି ପଞ୍ଚୁକ ଲାଷ୍ଟ ଦିନ। ପଞ୍ଚୁକ ଲାଷ୍ଟ ଦିନରେ ଦହି ଗୋଳେଇ ସାରିଲା ପରେ ସମସ୍ତେ ଘରେ ଘରେ ନେଇ ଦହି ଦେବେ। ଦହି ଦେଇ ସାରିଲା ପରେ ତାଙ୍କଠୁ ପଇସା ଆଦାୟ କରିବେ। ପଇସା ଆଦାୟ କେମିତି କ'ଣ ପ୍ରୋସେସ୍ ରହୁଛି, ସବୁ ଦେଖିବା ବ୍ଲଗ୍ ମାଧ୍ୟମରେ। ଦେଖନ୍ତୁ, ପ୍ରତ୍ୟେକ ଘରୁ ଘରକୁ ଏଇନେ ସମସ୍ତେ ଘରୁ ଘରକୁ ଏଇନେ ଯିବେ। ଘରକୁ ଗଲା ପରେ ସମସ୍ତ ଘରେ ପଇସା ମାଗିବେ। ଦେଖିପାରୁଥିବେ, ଜଣେ ଏଠି ମୁଣ୍ଡେଇବେ। ମୁଣ୍ଡେଇ ସାରିଲା ପରେ ସମସ୍ତେ ପଇସା ମାଗିବେ କିପରି ଭାବରେ। ତ ଦେଖିପାରୁଥିବେ, ପଞ୍ଚୁକରେ ନେଇଗଲେ ସମସ୍ତେ ଦହି ହାଣ୍ଡି ଗଲେ, ଦହି ହାଣ୍ଡି ପଛେ ପଛେ ବି ଯିବେ ସମସ୍ତେ। ଦେଖିପାରୁଥିବେ, ପଞ୍ଚୁକ ପାଇଁ ବି ଚାଲିଛି। ଦେଖିପାରୁଥିବେ, ପଞ୍ଚୁକ ରହୁଛି ଆଜି ଲାଷ୍ଟ ଦିନ। ସେଥିପାଇଁ ଦହି ହାଣ୍ଡି ମୁଣ୍ଡେଇକି କ'ଣ କରନ୍ତି? ଦହି ହାଣ୍ଡି ମୁଣ୍ଡେଇକି ସବୁ ମାନେ ଯିଏ ଯାହା ପ୍ରୋସେସ୍ ସବୁ ପ୍ରୋସେସ୍ କରନ୍ତି। ତାଙ୍କ କାମ ସବୁ ମାନେ ଆଜି ଚାଲିଛି ଏମିତି ସବୁ। ଦହି ହାଣ୍ଡି ଠାକୁର ଦେଖିପାରୁଥିବେ, ଏଇଠି ବହୁତ ବଡ଼ ଠାକୁର ଏଠି ବସୁଛନ୍ତି, ଅବସ୍ଥାନ କରୁଛନ୍ତି ଏଇଠି ପଞ୍ଚୁକର 5 ଦିନ ପାଇଁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ମୋ ଗାଁ କେଡ଼େ ବଡ଼ ଗାଁ ଏଇଟା ଦେଖିଲି। ମୁଁ ପୁରା ଡିଟେଲ୍ସ ଗୋଟେ ଭିଡ଼ିଓ ମାଧ୍ୟମରେ ବି କହିଥିଲି। ସେ ଭିଡ଼ିଓ ଯଦି ଆପଣ ଜାଣିନାହାନ୍ତି, ମୁଁ କମେଣ୍ଟ ସେକ୍ସନରେ ମାଧ୍ୟମରେ ଜଣେଇ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେବି। ସେ ଲିଙ୍କ୍କୁ ଆପଣ ଯାଇକି ଆମ ଗାଁ ଟୁର୍ ବି ଦେଖିପାରିବେ। ଏପଟେ ଦେଖିପାରୁଥିବେ, ଏପଟେ ମନ୍ଦିର ଅଛି। ମନ୍ଦିରରେ ଏବେ ବହୁତ ସାରା ଲୋକମାନେ ପ୍ରସାଦ ପାଇଗଲେଣି। ଯେଉଁ ଯେଉଁ ଲୋକ ଅଛନ୍ତି ଦେଖିପାରୁଥିବେ ଏଇଠି।
ଖାଇସାରିଲେ କଣ ଖାଉଥିବେ ସେମିତି ନା କଣ? ଖାଇଲେ ପୁରା।
ଟିକେ ଲାଇଟ୍ ପାଉନି ଆଉ।
ଏଠି ଆଜି କାର୍ତ୍ତିକ ମାସରେ ଦେଖିପାରୁଥିବେ, ଏଠି ମାନେ ପାଲା ହୁଏ, ଗୀତ ବି ବୋଲନ୍ତି। ସବୁ ପ୍ରକାର ସୁବିଧା ବି ଏଠି ଅଛି ଠାକୁରଙ୍କ ପାଖରେ। ଆଉ ଛୋଟ ଛୁଆମାନେ ଏଠି ଦେଖିପାରୁଥିବେ, ଚିତା ପକାଉଛନ୍ତି ଏଠି। ଛୋଟ ଛୁଆମାନେ ଚିତା। ଏଇଟା କେଉଁ ଚିତା, ଏଇଟା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣେଇବେ ଏଇଟା କେଉଁ ଚିତା ବୋଲି। ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ, ଏଇଠି ଆମ ଜଗନ୍ନାଥ ମହାପ୍ରଭୁ ଦେଖିପାରୁଥିବେ। ଆମ ଗାଁଙ୍କ ବହୁତ ବଡ଼ ବାସୁଦେବ ମନ୍ଦିର ଏଇଟା, ବହୁତ ବଡ଼ ବାସୁଦେବ ମନ୍ଦିର ଗାଁର। ବହୁତ କମେଣ୍ଟ ସେକ୍ସନରେ ଜଣେଇବେ ମହାପ୍ରଭୁ ଜଗନ୍ନାଥ କେମିତି ଦେଖାଯାଉଛନ୍ତି ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ। ତାପରେ ଲୋକମାନେ ଦେଖିପାରୁଥିବେ, ଏଇଠି ପାଲା କରୁଛନ୍ତି, କୀର୍ତ୍ତନ ବି ଚାଲିଛି। ବହୁତ ସାରା ଲୋକ ଏଠି ଅଛନ୍ତି। ଦେଖିପାରୁଥିବେ, ଏଇଠି ପଞ୍ଚୁକ ପାଇଁ 5 ଦିନ ପାଇଁ ବି ଚାଲିଛି ଆମର ପଞ୍ଚୁକ 5 ଦିନ ପାଇଁ। ଦେଖିପାରୁଥିବେ ଗାଁରେ ଏଇଟା ପୁରା ଗାଁ, ବହୁତ ବଡ଼ ଗାଁଟେ। ମୋତେ 30ଟା 40ଟା ପାଖାପାଖି ଅଛି, 30ଟା 40ଟା ବି ଅଛି ଏଠି। ଏପଟେ ଦେଖିପାରୁଥିବେ, ଏପଟେ ମାନେ ସବୁ ଇଏ ଭୋଜିଭାତ ସରିଲା ପରେ ଠାକୁରଙ୍କ ପାଖରେ ଏପଟେ ପ୍ରସାଦ ବି ତିଆରି ହେଉଛି। ଦେଖିପାରୁଥିବେ, ଏଇଠି ପ୍ରସାଦ ପାଇଁ ଏପଟେ ପଛ ଅଛି। ପଛରେ ପ୍ରସାଦ ଅନ୍ନ ଗ୍ରହଣ କରିବା ପାଇଁ ବହୁତ ସାରା ଏଠି ଅଛି। ଦେଖିପାରୁଥିବେ, ଏଇଠି ପ୍ରସାଦ ତିଆରି ହେଉଛି ଘଣ୍ଟା ମାନଙ୍କରେ। ଏଇଠି ଏଇଟା ହେଉଛି ମନ୍ଦିର ଚାରିପଟ। ମନ୍ଦିର ଚାରିପଟରେ ବହୁତ ସାରା ଅଛି ଏଠି ସୁବିଧା ଅଛି। ତ ଆପଣମାନେ ଦେଖିପାରୁଥିବେ, ଆଜି ମାନେ କାର୍ତ୍ତିକ ମାସରେ ବହୁତ ସାରା ଲୋକ ବି ଏଠି ଆସୁଛନ୍ତି। ବୁଢ଼ା ବୁଢ଼ୀ ବି, ମାନେ ବୁଢ଼ା ଲୋକ ଆସନ୍ତି, କୀର୍ତ୍ତନ କରନ୍ତି, ଭଜନ କରନ୍ତି। ସବୁ ପ୍ରକାର ବ୍ୟବସ୍ଥା ବି ଏଠି ଅଛି। ବହୁତ ସାରା ଲୋକ ବାହାରୁ ଆସନ୍ତି, ନିଜ ବାହାରୁ ଆସନ୍ତି ନିଜ ଇଏ କରିବା ପାଇଁ, କୀର୍ତ୍ତନ କରିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଭାବେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ପାଇଁ ଏ ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ବାଇକ୍ ଅଛି, କପିରାଇଟ୍ ସେକ୍ସନ୍ ହେଇଯିବ।